ସେଟା ମୋ ବାଳଟା। ସେଟା କଣ? ସେଟା କଣ? ଆଉ କଣ ବାପା କହୁଥିଲେ, ସେଠି ଗୋଟେ ସ୍ତ୍ରୀ ଲୋକ ଛୁଆ ଧରି କାନ୍ଦେ, ଛୁଆ ନିଆରେ ସେଠି ଗୁପ୍ତକୁ ହୁଅନ୍ତି ଆଉ।
ଭାଇ, ଚାଲୁଛି ଭାଇ, ଆସୁଛି ପାଖକୁ। ପ୍ରେମ ଭାଇ, ପ୍ରେମ ଭାଇ, ପ୍ରେମ ଭାଇ।
ଭାଇ, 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 କିଏ ମାରୁଛି କା ଜି ମାରୁଛି। ପ୍ରେମ ଭାଇ, ପ୍ରେମ ଭାଇ, ଆରେ ପ୍ରେମ ଭାଇଟା ପଡିଗଲା ରେ, ଭୂତ ପେଲି ଦେଲା। ମୁଁ ଦେଖିଛି ବା, ମାନେ କ୍ୟାମେରା ପଛରେ ଏଇ ଗଳି କଣ ହେଇନି ମୁଁ ଭାଇ, କି ପେଲି ଦେଲା ଭାଇ କି।
ଯୋଉଠି ସେପଟେ ବା ବ୍ରିଜ ସେପଟେ ସେ ତୁଠ ହରା ଯୋଉ ହେଇଛି, ସେ ସେଇଠି ଗୋଟେ କିଏ କାନ୍ଦୁଛି। ହଁ, ମୁଁ ଆପଣଙ୍କୁ ଶୁଣେଇବି ଏବେ ସାଉଣ୍ଡ। ଇଏ ଭାଇ ଆମର ପଡ଼ିକି ତା ହାତଟା ଫ୍ରାକ୍ଚର ହେଇଯାଇଛି, କ'ଣ ହେଇଛି କି ଜାଣି।
ହାଇ ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରେ କରୁଛି ଆପଣ ସବୁ ଭଲରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ମୁଁ ଗରମରେ ଭିଡ଼ିଓ କରୁଛି, ସେଥିପାଇଁ ଝାଳ ହେଇଛି, ତ ତାକୁ ଟିକେ ଇଗ୍ନୋର ମାରନ୍ତୁ। ମୁଁ ପୂର୍ବ ଭିଡ଼ିଓରେ ରାଜକୁମାର ଭାଇକୁ ଏକ୍ସପୋଜ କରିଥିଲି ବୋଲି ବହୁତ ସାରା କମେଣ୍ଟ ଦେଇଥିଲ ନା, ହେଲେ ମୁଁ ଆଜି ରିଆଲିଟିରେ ରାଜକୁମାରକୁ ରୋଷ୍ଟ କରିବି। କ'ଣ ରୋଷ୍ଟ? ଆପଣ ଯାହା କରିବା ତ କରନ୍ତୁ, କମେଣ୍ଟ ଦେବେ ତ କମେଣ୍ଟ ଦିଅନ୍ତୁ, କିନ୍ତୁ ଯେଟା ସତ ମୁଁ ସେଇଟା ହିଁ କରିବି। ଆଉ ଗୋଟେ କଥା ଆପଣ ଜାଣିଥିବେ ଠିକ୍ ଭଲ ଭାବେ, ଭୂତ କେବେବେଳେ କ୍ୟାମେରାରେ ଦେଖାଯାଏ ନାହିଁ, କିନ୍ତୁ ଏଇ ଭାଇମାନଙ୍କର କ୍ୟାମେରାରେ ଦେଖାହେଉଛି। ରୋଷ୍ଟ କରିବା ନା ଆଉ, ରୋଷ୍ଟ ନ କଲେ କେମିତି ହବ? ସିଏ ଭାବୁଛନ୍ତି ଆମେ ଚୁତିଆ, ସିଏ ଯାହା ଦେଖେଇବା ଆମେ ଦେଖିବା ନା। ଆମେ ଚୁତିଆ ନୁହଁରେ ଭାଇ। ତତେ ରୋଷ୍ଟ କଲେ ଠିକ୍ ଜାଣିପାରିବୁ ଆମେ ଚୁତିଆ କି ତୁ ଚୁତିଆ, ବୁଝିଲୁ? ଆଉ ଆପଣମାନେ କମେଣ୍ଟରେ ଯାହା କରିବା ତ କରନ୍ତୁ, କମେଣ୍ଟ ଦେବେ ତ ଦିଅ ଦିଅ, ଯେଟା ସତ ସେଇଟା ସତ ହେଲା। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଚାଲନ୍ତୁ ରୋଷ୍ଟ ମାରିବା।
ହଁ।
ରବେ ତୁ।
ସାଉଣ୍ଡ, ବାପା କହୁଥିଲେ ଏଇଠି କିଏ ମାନେ ସ୍ତ୍ରୀ ଲୋକ ଖାଲି।
ର ର ର।
କଣ ସେଇଟା? କଣ ଭାଇ?
ସେଟା ମୋ ବାଳଟା। ସେଟା କଣ? ସେଟା କଣ? ଆଉ କଣ ବାପା କହୁଥିଲେ, ସେଠି ଗୋଟେ ସ୍ତ୍ରୀ ଲୋକ ଛୁଆ ଧରି କାନ୍ଦେ, ଛୁଆ ନିଆରେ ସେଠି ଗୁପ୍ତକୁ ହୁଅନ୍ତି ଆଉ।
ସାଉଣ୍ଡଟା ଆକ୍ଚୁଆଲି କିଏ ଗୋଟେ ସ୍ୱତନ୍ତ୍ର ସେଇ ଯେଉଁ ଜାଗାରେ ସୁଧ ଦିଆହେଇଥିଲା, ସେ ଜାଗାରେ କିଏ ଗୋଟେ ବସି କାନ୍ଦୁଛି ସ୍ୱତନ୍ତ୍ର। ତ ବର୍ତ୍ତମାନ EMF metre ମୁଁ ଅନ୍ କରୁଛି।
ସାଉଣ୍ଡଟା ଆକ୍ଚୁଆଲି ତ ଜି ମାରିବା ପାଇଁ ଥିଲା। ସେଠି ଜଣେ କିଏ କାନ୍ଦୁଥିଲା, କାନ୍ଦୁନି ରେ, ତ ଜି ମାରିବ ବୋଲି ଟିକେ ମନ ଦୁଃଖ କରି ବସିଛି। ଆଉ ଗୋଟେ କି ବାଳ ମିଟର ଘିନି ଯାଇଛୁ, ରିଡ୍ ଦିଅ, କେହି ଅଛି ଯଦି ରିଡ୍ ଦିଅ। ଆଉ ତତେ ରିଡ୍ ଦେବେ ବା, ତୁ ତ ମାମୁଁ ପୁଅ ଭାଇ।
ଭାଇ, ଚାଲୁଛି ଭାଇ, ଆସୁଛି ପାଖକୁ।
ଉଠା ଉଠା।
ପ୍ରେମ ଭାଇ, ପ୍ରେମ ଭାଇ, ପ୍ରେମ ଭାଇ।
ଉଠା। ହଁ, ର ର ର, ଏ ଉଠା ଦେ, ଉଠା, ଜଲ୍ଦି ଆସ ଆସ।
ଭାଇ, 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 କିଏ ମାରୁଛି କା ଜି ମାରୁଛି। ପ୍ରେମ ଭାଇ, ପ୍ରେମ ଭାଇ, ଆରେ ପ୍ରେମ ଭାଇଟା ପଡିଗଲା ରେ, ଭୂତ ପେଲି ଦେଲା। ମୁଁ ଦେଖିଛି ବା, ମାନେ କ୍ୟାମେରା ପଛରେ ଏଇ ଗଳି କଣ ହେଇନି ମୁଁ ଭାଇ, କି ପେଲି ଦେଲା ଭାଇ କି କଣ କହିବୁ ମା, ଭୂତ ଭୂତ। ପ୍ରେମ ଭାଇ ପଡିଗଲେ, ଆଳ ଭୂତ ତାଙ୍କୁ ଧକ୍କା ଦେଇଦେଲା, ହାତ ତାଙ୍କର ବଥା ହେଇଗଲା, ହାତ ଭାଙ୍ଗିଗଲା। ଠିକ ଅଛି ନା? ଜି ମାରିବେ ତମର ସବୁ, ଜି ମାରିବେ ବା କହିନୁ, କହିବି ନା ଖୋଲିକି?
ମିଟର ପାଖକୁ ଆସ, ଏଇ ଦେଖ।
ଭାଇ।
ମିଟର ଜଳିଲା, ମିଟର ପାଖକୁ ଆସ, ଆମେ ଜାଣିବୁ। ସେଇଠି ହେଇଥା, ଆସିବୁନ ଆଗକୁ, ମୁଁ ଆଗକୁ ଆଉଛି।
ଭାଇ, ଦେଖିକି ଭାଇ, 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 ଯାନି ଭାଇ, ଆଗକୁ ଯାନି ଭାଇ।
ପ୍ଲିଜ ଆସ, ପ୍ଲିଜ, ମିଟର ପାଖକୁ ପୁରା ଆସ, ଆମେ ପଳେଇବୁ।
ନାଇଁ ଭାଇ, ଯିବା ଭାଇ।
ଭାଇ, ପଳେଇ ଆସ ଭାଇ।
ରୁହ ରେ ଭାଇ, ମିଟର ପାଖକୁ ଆସ, ଆମେ ଜାଣିପାରିଲୁ ଆପଣ ହଲଚଲ କଲେ। ମିଟର ପାଖକୁ ଆସ, ଆମେ ପଳେଇବୁ, ପ୍ରମିଜ।
ଯେମିତି ବୋତଲରେ ପାଣି ନଥାଇକି ମୁଁ ପାଣି ପିଉଛି, ସେମିତି କିଛି ନଥାଇକି ଆମକୁ ଦେଖାଉଛି। ମାନେଟା ହଉଛି ମଣିଷ ଭୂତଙ୍କ ସହିତ କଥା ହେଇପାରିବେ, ଇଏ କଥା ହଉଛି। ଗୋଟେ ମିଟର କହିଦବ ଭୂତ କେଇଠି ଅଛି କେଇଠି ନାହିଁ। ମିଟର ଗୋଟେ ଦେଖେଇ ଦଉଛୁ କି ବାଳ ମିଟର, ପ୍ଲିଜ ପାଖକୁ ଆସନ୍ତୁ, ତମେ ଆସ, ମୁଁ ପଳେଇ ଯିବି। ତୁ ତା ମାମୁଁ ପୁଅ ଭାଇବେ ତ ଯଦି ଆଇବେ ସେ ମିଠା ନେଇକି, ମୁଁ ଏଇଠି ଜିଙ୍ଗାଲାଲା ହୁ ହୁ, ଜିଙ୍ଗାଲାଲା ହୁ ହୁ। ତୁ ତ ବାଳ ଗୋଟେ ତାନ୍ତ୍ରିକ। ଭିଡ଼ିଓ କ'ଣ ପାଇଁ କରୁଛୁ? ଯାହା ପଇସା ନେଇକି ଲୋକଙ୍କ ଘର ଭୂତ ଭଗେଇବୁ।
ଭାଇ, ଆସ ଯିବା ଭାରି।
ଯଦି କିଏ ଅଛ, ମିଟରରେ ରିଡ୍ ଦିଅ ପ୍ଲିଜ। ଯଦି କିଏ ଅଛ, ମିଟରରେ ରିଡ୍ ଦିଅ।
କିଏ ଅଛ, ମୋ ଜିଟା ମାର। ମୁଁ ଟିକେ ଛାନିଆ ହେଇଗଲାଣି, ମତେ ଟିକେ ମୋ ଜିଟା ମାରନି ତମେ ଜଲ୍ଦି।
ପ୍ରଭୁ ଜଗନ୍ନାଥ। ହେ ଭଗବାନ।
ଆକ୍ଚୁଆଲି ଯେ ବ୍ରହ୍ମ ରାକ୍ଷସର ସାଉଣ୍ଡଟା ନା, ସେ ନିଜେ ନିଜେ ହିଁ ଖୋଲିଛନ୍ତି। ମୁଁ ଏଠି ଭିଡ଼ିଓ କରୁଛି, ମୋ ପଛଆଡ଼େ ଠିଆ ହେଇଛି ଏଠି ସୌମ୍ୟ। ସିଏ ଯଦି ସାଉଣ୍ଡ କରିବ ହୁଁ ହୁଁ, କ'ଣ ଆପଣ ଭାବିବେ ଭୂତ। ଆରେ ଭାଇ, ଏମିତି କରିଛନ୍ତି ସିଏ। ପ୍ରୁଫ୍ ଭାଇ, ଭୁବନେଶ୍ୱର ମୁଣ୍ଡ ବି ଭିଡ଼ିଓ ଛାଡ଼ିଛି, ଆପଣ ଦେଖିନେବେ। ଯିଏ ମାନେ ଆବାଜଟା ବି କାଢ଼ିଛି, ସିଏ ବି କହିଛି, ହଁ ଭାଇ, ମୁଁ ଆବାଜଟା କାଢ଼ିଛି। ଆଉ କେମିତିକା ମିଛ କହିବୁ ରେ? ଏ ଚୁତିଆ ବନେଇବା ଛାଡ଼, ଟିକେ ରିଆଲିଟିରେ ଭିଡ଼ିଓ ବନା। ମୋତେ ରୋଷ୍ଟ ମାରିତେ ବି ମୋତେ ଖରାପ ଲାଗୁଛି, ହେଲେ ମାରି ତ ପଡ଼ିବ, କାହିଁକିନା ତୁ ଆମକୁ ଭାବୁଛୁ ଚୁତିଆ, ତତେ ଆମେ ଚୁତିଆ ନ କଲେ ମଜା ଆସିବନି।
ଯୋଉଠି ସେପଟେ ବା ବ୍ରିଜ ସେପଟେ
ହେଇନି କଣ ତୁଠ ହରିକା?
ସେ ତୁଠ ହରା ଯୋଉ ହେଇଛି, ସେ ସେଇଠି ଗୋଟେ କିଏ କାନ୍ଦୁଛି।
କାନ୍ଦୁଛି?
ହଁ, ମୁଁ ଆପଣଙ୍କୁ ଶୁଣେଇବି ଏବେ ସାଉଣ୍ଡ। ଇଏ ଭାଇ ଆମର ପଡ଼ିକି ତା ହାତଟା ଫ୍ରାକ୍ଚର ହେଇଯାଇଛି, କ'ଣ ହେଇଛି କି ଜାଣି।
ଯେଇଠି ଏ ଭାଇମାନେ ଯାଇକି ଭିଡ଼ିଓ କରୁଛନ୍ତି ଭୂତ ଅଛି ଅଛି, ସେଠି ଗୋଟେ ମଉସା ଘର କରିକି ଏକିଟିଆ ଶୋଉଛି, ମାନେ ୱାନ୍ ମ୍ୟାନ୍। କିନ୍ତୁ ଏଠି ସିଏ ଯାଇକି ଭିଡ଼ିଓ କରୁଛନ୍ତି, ଏଠି ଭୂତ ଅଛି, ଏଠି ଭୂତ ବାହାରୁଛି, ଏଠି କିଏ କାନ୍ଦୁଛି। ଯଦି କିଏ କାନ୍ଦିଥାନ୍ତା, ସେ ମଉସା ଏକିଟିଆ ରହିପାରିଥାନ୍ତା? ସିଏ ପୁଣି ରହିଛି ନା। ଏଇଟା କୁହନ୍ତି ରିଆଲିଟି। ଗୋଟେ ମଣିଷ, ଗୋଟେ ବୁଢ଼ା ଏକିଟିଆ ରହିପାରୁଛି ଏଠି, ତମେ ପାଞ୍ଚ ଛଅ ଜଣ ଯାଇ ଭିଡ଼ିଓ କରୁଛ କି କାନ୍ଦୁଛି, ଭୂତ ବାହାରୁଛି, କ'ଣ ଏଇଟା ରିଆଲିଟି?
ସତରେ ମୋ ପଛପଟେ କିଏ ଠିଆ ହେଇଥିଲା।
ଆଁ?
ମତେ ସେମିତି ଲାଗିଲା ଭାଇ।
କ'ଣ ତମ ପଛରୁ ଧରିଲା? ତମେ ଯଦି ବର ଗଛକୁ ଦେଖି ଏମିତି ହବ, ଆମେ ବା ଚାହା ପିଇତେ ଯାଉଛୁ ରାତି 12ଟା ବେଳେ, ଖାଲି ଚାହା ପିଇତେ। ଭିଡ଼ିଓ କରତେ ଗଲେ ତ ଅଲଗା କଥା।
ଭାଇ ମା।
ଭାଇ।
ହଁ, ର।
ଭାଇମାନେ ଆକ୍ଟିଂ କରୁଛନ୍ତି ମାନେ ପୁରା ଏ କ୍ଲାସ୍। ମୁଁ ଭାବୁଛି ତାଙ୍କ ପାଖକୁ ଯିବି ଆଉ ଶିଖିବି ଆକ୍ଟିଂ। ଯଦି ଆକ୍ଟିଂରେ ଏତେ ସାରା ମାନେ ଭ୍ୟୁଜ୍ ନେଇପାରୁଛନ୍ତି, ତାହେଲେ ରିଆଲିଟି ହେଇଥିଲେ କ'ଣ ହେଇଥାନ୍ତା? ଗୋଟେ କଥା, ଯଦି ତମେ ଡରୁଛ, ନା ନା ଭାଇ, ଭିଡ଼ିଓ କରିବାନି, ପଳେଇ ଯିବା, ତାହେଲେ ଯାଉଛ କ'ଣ ପାଇଁ? କ'ଣ ମୁହଁ ଦେଖିବା ପାଇଁ?
मजा आया।
ହଁ, ଇଏ ପଥରକୁ ଦେଖୁଛି କେମିତି, ତାମାନେ ଆ ଭିତରୁ ଏଣ୍ଟ୍ରି କଲେ ଏ ପଥର ମୁଣ୍ଡ ଉପରେ ପଡ଼ିବ ଯଦି କିଛି ହୁଏ। ଟିକେ ଆଗକୁ ଯାଇ ଦେଖିବା କି ଗଳୁଛି କି ନାହିଁ ପଥର।
ନା ନା।
ହଁ।
ଯାନା।
ରୁହ ମୁଁ। ହଁ।
ରିସ୍କ ନାହିଁ, ଏତେ ରିସ୍କ।
ଯିବି ନାହିଁ କ'ଣ ଆ ଭିତରେ?
ଏ ପଥର ଏମିତି ଅଛି କାହିଁକି ନା ତୁ ଯେତେବେଳେ ଭିତରକୁ ଯିବୁ ନା, ସେ ରେଡି ହେଇଯିବ ତ ଜି ମାରିବା ପାଇଁ। କାରଣ ଜାଣିବ ନା ଜଣେ ଆଇଲା, ତା ଜି ମାରିବି, ସେଇଥିପାଇଁ ପଥରଟା ଅଛି। ତମେ ଭାବୁଛ ଖସି ପଡ଼ିବ, ନା ଖସିବନି, ଖାଲି ଜି ମାରିବ।
ପର୍ଟିକୁଲାର ଯୋଉ ଜାଗାରେ ପୋତା ହେଇଥିଲା।
ହେଲୋ ବୋଉ, ଭାଇ, ଚାଲ ଚାଲ ଭାଇ। ଭାଇ, ମୁଁ ଭିଡ଼ିଓ କରିବିନି।
କହିଥିଲି ନା, ଯଦି ଡରୁଛ ଭିଡ଼ିଓରେ ଯାଉଛ କ'ଣ ପାଇଁ? କାହିଁକି ରାତିରେ ଯାଉଛ ଭୂତ ସୁଟ୍ କରିବା ପାଇଁ, ଭୂତ ଭିଡ଼ିଓ ସୁଟ୍ କରିବା ପାଇଁ? ଓହୋ, ମୁଁ ଏଥର ବୁଝିଲି କଥାଟା। ମାନେ ଓଭର ଆକ୍ଟିଂରେ ପଇସା ମିଳୁଛି ନା, ପଇସା ତମେ ଛାଡ଼ିବ ନା। ତମ ଓଭର ଆକ୍ଟିଂରେ 50 ଟଙ୍କା କାଟିଦେବି। ମୁଁ ଏବେ ଫୋନ୍ କରୁଛି ରାଜ ଭାଇ।
ଧଇଲୁ ଧଇଲୁ, ମାଇଲୁ, ଫୋକସ୍ କଲୁ ରାମ, ଜୁମ୍ କରେ। ଭାଇ, କିଏ ଗୋଟେ ଶୋଇଛି ବେ। ଏ ଭାଇ, ଏ ଦେଖ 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 ଦେଖ, ମୋବାଇଲ ଦେଖ, ମୋବାଇଲ କନା ଏଇ।
ହଁ ବା, ଦେଖାଯାଉଛି, ଦେଖାଯାଉଛି ବା।
ଦେଖୁଛୁ?
ସେଇପଟେ ତ ଯିବା ଆମେ।
ପୂର୍ବ କ୍ଲିପ୍ରେ ଦେଖିଲେ ନା ଆପଣମାନେ, ସେ ଭାଇ ଜଣକ କହିଲେ ପୁଲ ଉପରେ କିଏ କଳା ରଙ୍ଗ ହେଇକି ବସିଛି ବା ଶୋଇଛି। ଯଦି ସେ ପୁଲ ଉପରେ ଜଣେ ବସିଛି କଳା ରଙ୍ଗ ହେଇକି, ନେକ୍ସଟ କ୍ଲିପ୍ରେ ସେ ପୁଲ ଉପରକୁ ଗଲେ କେମିତି? ଆପଣମାନେ ତ କହିଲେ ନା ପୁଲ ଉପରେ କ'ଣ କଳା ରଙ୍ଗ ଅଛି, ପୁଣି ସେଇ ପୁଲ ଉପରେ। ଆପଣ କ୍ଲିପ୍ଟା ଦେଖନ୍ତୁ, ଜାଣିପାରିବେ କିଏ ମିଛ କହୁଛି, କିଏ ସତ କହୁଛି, ହେଲା।
ତୁ ସେପଟ ଟର୍ଚ ମାର, ତୁ ସେପଟ ଭାଇ, ତୁ ସେପଟ।
କ'ଣ ହେଇଛି? କ'ଣ ପଇଲା କେମିତି ବେ? ହାଁ?
ଦେଖିଲେ ନା, ସେଇ ପୁଲ ଉପରେ ଏଇ ସମସ୍ତେ ବସିଛନ୍ତି। ତାହେଲେ ଭାବ କେତେ ମିଛ କହୁଛନ୍ତି ଆଉ କେତେ ଚୁତିଆ ବନଉଛି ନା ଆମମାନଙ୍କୁ। ଟୋଟାଲ ଠାଉଆ ଦଳ, ଟାଉଟର, ଖାଲି ଭିଡ଼ିଓ କରି ଭ୍ୟୁଜ୍ ନେବେ।
ଖାଲି ଏ ଗଛ, ସେ ଫୁଲ, ସେ ବଙ୍ଗଳା, ଆଉ କିଛି ନୁହଁ। ଯଦି ଭିଡ଼ିଓକୁ ଆପଣମାନେ ଭଲସେ ଦେଖିବେ, ଭଲସେ ରିସର୍ଚ୍ଚ କରିବେ, ତାହେଲେ ଜାଣିପାରିବେ। ଏ ରିସେଣ୍ଟ ମୁଁ ଦେଖିଥିଲି ଭୁବନେଶ୍ୱର ମୁଣ୍ଡା ଯେ ରୋଷ୍ଟ କରିଥିଲେ ତାଙ୍କୁ, ବହୁତ ବଢ଼ିଆ ରୋଷ୍ଟ କରିଥିଲେ, ପୁରା ସୁନ୍ଦର ସେ ରୋଷ୍ଟ କରିଦେଇଥିଲେ, ଯାହାଫଳରେ ରାଜକୁମାର ଭାଇଙ୍କ ମୁହଁ ପୁରା ଲାଜରେ ପୋତି ଯାଇଥିଲା। କାରଣ ଠାଉଆ ନା, କିଛି କହିପାରିବେନି। ମିଛ ଧରା ପଡ଼ିଲେ ଚୋର କିଛି କହିବ କି? ସେମିତି ଭାଇ ଚୁପ୍ କି ବସିଲା, କିନ୍ତୁ ତାର ଭିଡ଼ିଓ କରିବା ବନ୍ଦ ନାହିଁ। ଆପଣମାନେ ଚୁତିଆ, ସେ ଆପଣମାନଙ୍କୁ ଚୁତିଆ ବନଉଛି। ହେଲେ ଆମେ ଚୁତିଆ ନୁହେଁ ନା, ସେଥିପାଇଁ ଆମେ ଡାଇରେକ୍ଟ ରୋଷ୍ଟ ମାରିବା। ଆଉ ଆପଣମାନେ ତ ଆସି କମେଣ୍ଟରେ ଛୁଡ଼ି ହେବେ, ଆଉ ହୁଅନ୍ତୁ। ଆଉ ଚୁତିଆ ମାନେ ଆପଣ ଛୁଡ଼ି ହେଲେ ମୋର କ'ଣ ହବ? ତ ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ରୋଷ୍ଟ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ? ଭଲ ଲାଗିଲା ନା? ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ବହୁତ ସେୟାର କରିବେ ଭିଡ଼ିଓକୁ, ଆଉ କମେଣ୍ଟରେ ନିହାତି ଜଣାଇବେ କେମିତି ହେଇଛି, ମୁଁ ଠିକ୍ କହିଲା ନାହିଁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।